ଦେଖନ୍ତୁ, ଆମେ ପୁଣି ସେଇ କଥାକୁ ଦୋହରାଉଛୁ ଯେ ବିଜେଡ଼ି ସରକାର ଓଡ଼ିଶା ପାଇଁ ଲଜ୍ଜା। ଗୋଟେ କାର୍ଯ୍ୟରତ ମହିଳା ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲାବେଳେ ବିଧାୟକ ତାଙ୍କୁ ଲଣ୍ଠନରେ ବାଡ଼ଉଛନ୍ତି ଏବଂ ସେ ମହିଳା ଜଣେ ଯଦି ମାଡ଼ ନ ଖାଇଥାନ୍ତେ, ତାହେଲେ ତାଙ୍କ ତଳସ୍ତର ଅଧସ୍ତନ କର୍ମଚାରୀମାନେ କେବେ କଲମ ଛାଡ଼ ଆନ୍ଦୋଳନ କରିନଥାନ୍ତେ। ଏପର୍ଯ୍ୟନ୍ତ ସରକାରରେ ଗୋଟେ ଆଟମୋସ୍ଫିୟର ତିଆରି ହେଇନି କି ଜଣେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଥିଲାବେଳେ ମାଡ଼ ଖାଇବି ଏଫଆଇଆର୍ ଲଜ୍ କଲା ଭଳି ସ୍ୱାଧୀନତା ତାଙ୍କ ପାଖେ ନାହିଁ। ତାଙ୍କ ପାଖେ ରାଜ୍ୟ ସରକାରର ଚାପ ଏତେ ଦୂର ଅଛି ଯେ ସେ ବିଧାୟକଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେଇପାରୁନାହାନ୍ତି। ତ ମୋର ପଚାରିବାର କଥା, କାଲି ଯଦି ଡ୍ୟୁଟିରେ ଥିବା ମାଜିଷ୍ଟ୍ରେଟଙ୍କୁ ବିଧାୟକଙ୍କ ଜାଗାରେ ଗୋଟେ ସାଧାରଣ ଜନତା ବାଡ଼େଇଥାନ୍ତା, ତାହେଲେ ପୋଲିସ ତ ଇମିଡ଼ିଏଟ୍ ତାଙ୍କୁ ସେଇଠୁ ଆରେଷ୍ଟ କରିଥାନ୍ତା। ତ ଡ୍ୟୁଟିରେ ଥିବା ମାଜିଷ୍ଟ୍ରେଟଙ୍କୁ ମାଡ଼ରେ ବିଧାୟକ କ'ଣ ଜନତାଙ୍କଠୁ ଉର୍ଦ୍ଧ୍ୱରେ? ଜନପ୍ରତିନିଧି ଜନତାଙ୍କଠୁ ଉର୍ଦ୍ଧ୍ୱରେ? ଏବଂ ଜନତାଙ୍କ ପାଇଁ ଗୋଟେ ନିୟମ ଆଉ ଜନପ୍ରତିନିଧିଙ୍କ ପାଇଁ ଗୋଟେ ନିୟମ। ତେଣୁ କେଉଁଠି ନା କେଉଁଠି ଲାଗୁଛି ଇଏ ବିଧାୟକଙ୍କର ତିନି ଚାରିଟା ଇନସିଡେଣ୍ଟ, ଗଞ୍ଜାମରେ କାର୍ଯ୍ୟରତ CDPO ଜଣେ ମହିଳା, ତାଙ୍କ ଅଫିସରେ ପଶି ତାଙ୍କୁ ବିଜୁ ଜନତା ଦଳର କର୍ମୀମାନେ ମାରିଲେ। ତହସିଲଦାର ଡ୍ୟୁଟିରେ ଥିଲାବେଳେ ତାଙ୍କୁ ବିଧାୟକ ବାଡ଼େଇଲେ ଏବଂ ଏସବୁ ଜାଣି ଚୁପ୍ ରହୁଛନ୍ତି ନବୀନ ବାବୁ। କେଉଁଠି ଆମକୁ ହୃଦୟଙ୍ଗମ ହେଉଛି କି ଓଡ଼ିଶାରେ ଜଙ୍ଗଲୀ ରାଜ ଚାଲିଲାଣି, ପାଟି ଖୋଲିଲେ ମାଡ଼, ଏଇଭଳି ବାର୍ତ୍ତା ଦେଇ ଓଡ଼ିଶାବାସୀଙ୍କୁ ଡରେଇ ଧମକେଇ, ଯେମିତି 100 ପୁଅରେ ଧୃତରାଷ୍ଟ୍ର ଅନ୍ଧ ଥିଲେ, 117 ବିଧାୟକଙ୍କୁ ନେଇ ନବୀନ ବାବୁ ଅନ୍ଧ ହେଇଗଲେଣି ଏବଂ ଓଡ଼ିଶା ଲୋକଙ୍କର ସ୍ୱାଭିମାନ, ସଂସ୍କୃତି, ଅଧିକାର ସବୁକୁ ଜଳାଞ୍ଜଳି ଦେଇ କେବଳ ଦଳ ଶାସନରେ ଆସିବ ଏକଥା ଚିନ୍ତା କରୁଛନ୍ତି। ଏବଂ ଯେଉଁଠି ମହିଳା ଡ୍ୟୁଟିରେ ଥିବା ମାଜିଷ୍ଟ୍ରେଟକୁ ସୁରକ୍ଷା ନାହିଁ, ମୋର ପ୍ରଶ୍ନ, ତାଙ୍କ ସଭା ସମିତିକୁ, ବିଜୁ ଜନତା ଦଳର ପଦଯାତ୍ରାକୁ, ସଭା ସମିତିକୁ ଆଣୁଥିବା ହଜାର ହଜାର ମହିଳାଙ୍କ ସହିତ ଯଦି କାଲି ବଳାତ୍କାର ହେଲା, ତାର ଦାୟିତ୍ୱ କିଏ ନେବ? ତେଣୁ ଯେଉଁଠି ମହିଳାଙ୍କ ଉପରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଆଉ ବିଧାୟକମାନେ ହିଂସ୍ର, ଯେଉଁଠି ଶାସକ ଦଳର ମୁଖ୍ୟମନ୍ତ୍ରୀ ଆଉ ଦଳର ସଭାପତି ଇଏ ଆଟାକ୍ ଆକ୍ରମଣ ଉପରେ ଚୁପ୍, ସେଠି ଓଡ଼ିଶାର ମହିଳାମାନେ ମୁହଁ ବନ୍ଦ କରିବା ଛଡ଼ା ଦ୍ୱିତୀୟ ଉପାୟ କିଛି ନାହିଁ।
ନବୀନ ବାବୁଙ୍କ ଶାସନ ଚାଲିଛି ଆଉ ନବୀନ ବାବୁଙ୍କ ଏଇ ଶାସନ କାଳରେ ଏଇଭଳି ବିଧାୟକମାନେ ପ୍ରଭାବୀ ହେଉଛନ୍ତି। ସିରିଜରେ ପ୍ରଶାନ୍ତ ଜଗଦେବ ଗଣ୍ଡଗୋଳ କରି ଚାଲିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯେତିକି ଯେଉଁ ଯେଉଁ ଜରିଆରେ ତାଙ୍କୁ ସମ୍ବାଦ ପହଞ୍ଚେ, ସେସବୁ ଫେଲ୍ କରିଗଲାଣି। ମୁଖ୍ୟମନ୍ତ୍ରୀ ଆଉ କିଛି ଜାଣିପାରୁନାହାନ୍ତି। ତାଙ୍କ ଏଜେନ୍ସି ତାଙ୍କୁ ସତ କଥା ଜଣାଉନି।
ଯଦି ବି ଜାଣୁଛନ୍ତି, ସେ କ'ଣ ଚୁପ୍ ରହୁଛନ୍ତି?
ନାଇଁ, ସେ ମୋତେ ଲାଗୁଛି ଯେ ସେ ଆଉ ପାରୁନାହାନ୍ତି। ନାଇଁ, ସେ ସିରିଜ ଆକାରରେ କରିଚାଲିଛନ୍ତି। ନବୀନ ପଟ୍ଟନାୟକ ଖାଲି ଦେଖି ଚାଲିଛନ୍ତି ନିଜର ବିଧାୟକଙ୍କର ବାହୁବଳ ଏବଂ ନିଜ ବିଧାୟକଙ୍କର ଯେଉଁ ସାଧାରଣ ଲୋକଙ୍କ ଉପରେ ଯେଉଁ ଅତ୍ୟାଚାର, ଏସବୁ ଦେଖି ଚାଲିଛନ୍ତି। ସେ କିଛି କରିବା ଅବସ୍ଥାରେ ନାହାନ୍ତି।
ନିଶ୍ଚିତ ଭାବରେ ଆମେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ନେତା କହିଛନ୍ତି, ଆମେ ହେଉଛେ ଲୋକଙ୍କର ସେବକ। ତେଣୁ ଆମର ପ୍ରତ୍ୟେକଟି କାର୍ଯ୍ୟ, ପ୍ରତ୍ୟେକଟି ବ୍ୟବହାର ତାହା ହିଁ ହେବା ଉଚିତ। ଯେତେବେଳେ ଆଇନଗତ ଭାବରେ ଏପରି କଥା ସମସ୍ୟା ଯେଉଁଠି ଆସିଛି, ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ହେଇଛି ଏବଂ ହେବ ମଧ୍ୟ। ମୁଁ ନିଶ୍ଚିତ ଭାବରେ ଗୋଟିଏ ପଦରେ କହିବି, ଯାହା ସାଧାରଣରେ ଗ୍ରହଣୀୟ ନୁହଁ, ସେପରି କାମ କରିବା ଉଚିତ ନୁହେଁ। ଆଜିର ଗଣମାଧ୍ୟମରେ ଯଦି ଆପଣ ଦେଖିବେ, ସେଇ ଉଦ୍ଦେଶ୍ୟରେ ଏଇ କଥା କେବଳ ଘଟଣା ହେଉଛି ହେଇନଥିଲା। ଆଉ ଗୋଟେ ସମସ୍ୟାକୁ ଆଧାର କରିକି ସମସ୍ୟାର ସମାଧାନ ପାଇଁ ଏମିତି ଗୋଟେ ଘଟଣା ଘଟିଛି। ତା ସତ୍ତ୍ୱେ ମଧ୍ୟ ଯାହା ସାଧାରଣରେ ଗ୍ରହଣୀୟ ନୁହଁ, ଏପରି କାର୍ଯ୍ୟ କରିବା ଉଚିତ ନୁହେଁ। ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଦଳର ଯିଏ ନେତା, ତାଙ୍କ ପାଖରେ ଖବର ଅଛି ଏବଂ ଏ ସମ୍ପର୍କରେ ଆବଶ୍ୟକୀୟ ପରାମର୍ଶ, ଆବଶ୍ୟକୀୟ କଥା ସେ ତାଙ୍କର ନିଶ୍ଚିନ୍ତ ଭାବରେ ଦେଇଛନ୍ତି ଏବଂ ଆସନ୍ତା ଦିନରେ ମଧ୍ୟ ଯାହା ଆବଶ୍ୟକ ନିଶ୍ଚିନ୍ତ ଭାବରେ ଦେବେ।